ମିଳିତ ସଂକଳ୍ପର ନିଆରା ଦୃଷ୍ଟାନ୍ତ ବୁଢାଦେଓ ମନ୍ଦିର ନିର୍ମାଣ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ପଞ୍ଚାୟତ ମହକୁମାର ଡଙ୍ଗରୀ ପଡ଼ାର ସୁରମ୍ୟ ଅବସ୍ଥିତି ମଧ୍ୟରେ ବୁଢ଼ାରାଜା ପାହାଡ଼ ଉପରେ ସ୍ଥାନୀୟ ଜନସାଧାରଣଙ୍କ ଅକୁଣ୍ଠ ଆର୍ଥିକ ଏବଂ ଶ୍ରମଦାନକୁ ପାଥେୟ କରି ପ୍ରଭୁ ବୁଢ଼ାରାଜାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅଞ୍ଚଳ ପାଇଁ ଏକ ଉଦାହରଣ ତିଆରି କରିପାରିଛି। ଆଦିବାସୀ ବହୁଳ ଏହି ଗ୍ରାମର ଶତାଧିକ ପରିବାରଙ୍କ ସହଯୋଗ ଏବଂ କର୍ମକର୍ତ୍ତାଙ୍କ ନିଷ୍ଠାପର ଉଦ୍ୟମ ମନ୍ଦିର ନିର୍ମାଣ ସହିତ ପାରିପାର୍ଶ୍ୱିକ ଅବସ୍ଥିତି ଶ୍ରଦ୍ଧାଳୁଙ୍କ ପାଇଁ ଏବେ ଆକର୍ଷଣ ଏବଂ ଭକ୍ତିର କେନ୍ଦ୍ରବିନ୍ଦୁ ପାଲଟି ସାରିଛି। ଡଙ୍ଗରିପଡ଼ାରେ ଅବସ୍ଥିତ ଶ୍ରୀ ବୁଢ଼ାଦେବ ଏବଂ ଚତୁର୍ଭୁଜଙ୍କ ଶୁକ୍ରବାର ସ୍ଥାନୀୟ ଇନ୍ଦ୍ରାବତୀ କେନାଲରୁ ପବିତ୍ର ଜଳକୁ ନେଇ କଳସ ଯାତ୍ରାରେ ମହିଳାମାନେ ଏକ ଭବ୍ୟ ପଟୁଆରାରେ ବାହାରି ମନ୍ଦିର ପରିସରରେ ପହଞ୍ଚିବା ପରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସୁଅଜ ପଥର ମାଲାର ପରିବେଷ୍ଟନୀ ସହିତ ଶିଖରରେ ନବନିର୍ମିତ ମନ୍ଦିର ସାଙ୍ଗକୁ ପାର୍ଶ୍ୱ ଦେବଦେବୀଙ୍କ ପାଇଁ ନିର୍ମିତ ପରିପାଟୀ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। 400 ବର୍ଷ ଧରି କିମ୍ବଦନ୍ତୀ ସମ୍ପନ୍ନ ବୁଢ଼ାଦେଓ ମନ୍ଦିର ପରିସରରେ ରହିଥିବା ବୁଢ଼ାରାଜା ଡଙ୍ଗର, ଛୁଆର ଗଛେନ, କନ୍ଦା ଦଙ୍ଗରେନ, ଦିଗାମାଝି ଆଦି ପାହାଡ଼ ପରିବେଶକୁ ଅତି ମନୋରମ କରି ଗଢ଼ିଦେଇଛି। ଅନେକ କିମ୍ବଦନ୍ତୀଙ୍କୁ ସାକାର କରିବା ପାଇଁ ଗ୍ରାମର ସମସ୍ତେ ପାଣ୍ଠି ସଂଗ୍ରହ କରି ମନ୍ଦିର ନିର୍ମାଣର ସଂକଳ୍ପ ନେଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରି ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିଥିଲେ। ନିର୍ମାଣ କାର୍ଯ୍ୟରେ ଯୁଧିଷ୍ଠିର ପୂଜାରୀ, ଅନିରୁଦ୍ଧ ମାଝୀ, ଶଶିଧର ନାୟକ, ମହେନ୍ଦ୍ର ପୂଜାରୀ, ଟିକେଲାଲ ନାୟକ, ରାମ ମାଝୀ, ଗୋରେକ ମାଝୀ, ଗୋସ୍ମନ ମାଝୀ, ଭୂପେନ୍ଦ୍ର ନାୟକ, ଦେବକିଶୋର ନାୟକ, ଭରତ ମାଝୀ ପ୍ରମୁଖ ସମର୍ପିତ ଭାବନା ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରି ଗାଁ ମାଟି ଏବଂ ଆଖପାଖ ଅଞ୍ଚଳ ପାଇଁ ଉଦାହରଣ ତିଆରି କରିଥିବା ଆଲୋଚନା ହେଉଛି।
ଏଇଟା ତ ଆମର ପୁରାତନ କାଳରୁ ଏନେ ଆମର ମନ୍ଦିରଟା ଚତୁର୍ଭୁଜ ବୁଢ଼ାଦେବର ପୂଜା ହେଇ ଆସୁଥିଲା। ତ ମନ୍ଦିରଟା ପୁରୁଣା ଥିଲା, ଭଗ୍ନ ଅବସ୍ଥାରେ ଥିଲା। ତାକୁ ଆମେ ସମସ୍ତେ ଗ୍ରାମର ଲୋକ ଏକତ୍ରିତ ହୋଇ ଗୋଟେ ମିଟିଂ କଲୁ। ମିଟିଂରେ ପ୍ରସ୍ତାବ କରାହେଲା, ମନ୍ଦିର ଏ ବର୍ଷ ଯେମିତିକି ହେଲେ ତିଆରି କରିବୁ। ଆଉ ଗାଁର ସମସ୍ତଙ୍କର ଚେଷ୍ଟାରେ, ପ୍ରଭୁଙ୍କର ଆଶୀର୍ବାଦରୁ, ମାତ୍ର ଆମେ ନିମିତ୍ତ ମାତ୍ର, ସେ ପ୍ରଭୁଙ୍କର ଦୟାରୁ ଆଜି ଆମେ ମନ୍ଦିରଟାକୁ ସମ୍ପୂର୍ଣ୍ଣ କରିକି ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ଭାଇମାନେ ଏକତ୍ରିତ ହୋଇକି ଆଜି ଏଇ ମନ୍ଦିର ପ୍ରତିଷ୍ଠାରେ ଅଂଶଗ୍ରହଣ କରିଛନ୍ତି। ପାଖ ଆଖରୁ ବି ଲୋକ ଡାକିଛୁ ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଡାକିଛୁ। ଆଉ ଏ ମନ୍ଦିରଟା ପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ହେଇକି ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ସୁରୁଖୁରୁରେ ହେବ ବୋଲି ମୋର ଆଶା ଅଛି।
ଆମର ଯେଉଁ ଏଇଟା ହେଉଛି ଆମର ସର୍ଗିଗୁଡ଼ାର ପରମ୍ପରା ଇଷ୍ଟ ଦେବତା। ବହୁତ ପୁରାତନରୁ ଆମେ ଏ ଦେବୀକୁ ଆମେ ପୂଜା କରି ଆସୁଛୁ ଏବଂ ଯେଉଁ ଆମ ସର୍ଗିଗୁଡ଼ାର ଅବାଲ ବୃଦ୍ଧ ବନିତା ଯାହା କିଛି ସହଯୋଗ ସହାନୁଭୂତି ଦେଇକରି ଆମର ଏ ପୀଠକୁ ବହୁତ କଷ୍ଟରେ, ବହୁତ ଶାନ୍ତି ଶୃଙ୍ଖଳାରେ, କଷ୍ଟ ହେଇକରି ବି ଶାନ୍ତି, ପୁରା ଶାନ୍ତି ଶୃଙ୍ଖଳା ଆମେ ଏ ପୀଠଟା ସ୍ଥାପନ ହେଇଛି। ଏଇଟା ହେଉଛି ଆମର ସର୍ଗିଗୁଡ଼ାର ପରମ୍ପରା, ଯାହାକି ଆମର ଏଇଟା ବୁଢ଼ା ରଜା ମନ୍ଦିର, ଦେବତା ମନ୍ଦିର ନୁହଁ ବୋଲିକରି ଆମେ ଭାବିବାକୁ ଚାହୁଁଛୁ, କିନ୍ତୁ ଏଇଟା ହେଉଛି ନବଗ୍ରହ ପୀଠ। 9ଟା ପୀଠ ଅଛି ଆମର: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି। ସେମିତି ଆମେ ଭଗବାନଙ୍କୁ ପ୍ରାର୍ଥନା କରି କରି ଯେଉଁ କିଛି ଗାଁ ତରଫରୁ କିଛି ନେଇକି ସହଯୋଗ ସହାନୁଭୂତି ନେଇକରି ଏ ମନ୍ଦିର ପୀଠଟା ଆରମ୍ଭ ହେଇଛି। ଏତିକି କହି।
କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।